ବାରିପଦାରେ କେମିତି ବର୍ତ୍ତମାନ ଶୀତ ରହିଛି? ମାଣିକଲାଲ ପାଣି ଆମ ସହ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ମାଣିକଲାଲ, ବାରିପଦାରେ ଆଜି ଥଣ୍ଡା କେମିତି?
ସୁପ୍ରିୟା, ଦେଖନ୍ତୁ, ଯେମିତି ବାରିପଦା ଶୀତ କୁହାଯାଏ କାଠୁଆ ଶୀତ, ସେମିତି ପ୍ରକୃତରେ ବାରିପଦାରେ କାଠୁଆ ଶୀତର ଅନୁଭବ ହେଉଛି। ବାରିପଦାରେ ଆଜି 14 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଯାଇଛି, କିନ୍ତୁ ବାରିପଦାରେ ଗତ କିଛି ଦିନ ହେଲା 10-12 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଯାଉଥିଲା। ଆଉ ବାରିପଦାରେ ସକାଳୁ ସକାଳୁ ଦେଖନ୍ତୁ, ସୂର୍ଯ୍ୟ ପ୍ରାୟ ଡେରିରେ ଉଠୁଛନ୍ତି। 6ଟା 6:30 ପରେ ସୂର୍ଯ୍ୟଙ୍କୁ ଦେଖିବାକୁ ମିଳୁଛି। ଆଜି ବାରିପଦାରେ ହାଲକା କୁହୁଡ଼ି ଟିକେ ଦେଖାଯାଉଛି। ଆଉ ବାରିପଦାର ପ୍ରଭାବ ପଡୁଛି ଶିମିଳିପାଳ। ଶିମିଳିପାଳର ଯେଉଁ ଅଭୟାରଣ୍ୟ ରହିଛି, ସେଠି ଗତ କିଛି ଦିନ ହେଲାଣି ଶୀତ ପାଖାପାଖି 6 ଡିଗ୍ରୀ, 5 ଡିଗ୍ରୀ, ଏପରିକି 0 ଡିଗ୍ରୀ ପର୍ଯ୍ୟନ୍ତ ଶୀତ ଯାଇଛି। ଶିମିଳିପାଳ ଯେଉଁ ନଅଣା, ବରେଇପାଣି ଯେଉଁ ସବୁ ଅଞ୍ଚଳ ଅଛି, ସେଠି ଶୀତ 6 ଡିଗ୍ରୀ, 5 ଡିଗ୍ରୀ ରହୁଥିଲା। ଯେଉଁ ଆପାର ବାରକାମୁଡ଼ା ରହିଛି, ସେଠି ଶୀତ 0 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଛି, ଏଥର ରେକର୍ଡ କରାଯାଇଛି। ଆଉ ଏଇ ଯେଉଁ ଶୀତ ଶିମିଳିପାଳରେ ପଡୁଛି, ତାର ପ୍ରଭାବ ବାରିପଦାରେ ସହରରେ ପଡୁଛି। ଖାଲି ବାରିପଦା ନୁହଁ, ସମଗ୍ର ମୟୂରଭଞ୍ଜ, ରାଇରଙ୍ଗପୁର, କରଞ୍ଜିଆ, ବିଶେଷ କରି ଯଶୀପୁର, ଉଦଳା, ଠାକୁରମୁଣ୍ଡା, ଏଇ ଯେଉଁ ଶିମିଳିପାଳକୁ ଯେଉଁ ଲାଗିକି ରହିଛି ଅଞ୍ଚଳ ସବୁ, ଏଠି ଶୀତର ପ୍ରକୋପ ବହୁତ। ହୁଏତ ବାରିପଦାରେ 14 ଡିଗ୍ରୀ ରହୁଛି, କିନ୍ତୁ ଏସବୁ ଅଞ୍ଚଳରେ 8 ଡିଗ୍ରୀ, 7 ଡିଗ୍ରୀ ପର୍ଯ୍ୟନ୍ତ ଶୀତ ଯାଉଛି। ଆଉ ଦେଖନ୍ତୁ, କାଠୁଆ ଶୀତ, ହାଲକା ପବନ, ସକାଳୁ ଏବଂ ସନ୍ଧ୍ୟାବେଳେ ହାଲକା ପବନ ବହୁଛି ବାରିପଦାରେ। ଆଉ ଶୀତ ଯେଉଁ ଯେମିତି ନର୍ମାଲ ବାରିପଦାରେ ହୁଏ, ତାଠୁ ଡେରିରେ ହୁଏତ ଆସିଲା, କିନ୍ତୁ ବାରିପଦାରେ ଶୀତ ଅନୁଭବ ହେଉଛି। ଆଉ ଶୀତ ପାଇଁ ଯେମିତି ରେଗୁଲାର ଯେମିତି ଲୋକମାନେ ସେଇ ମର୍ଣ୍ଣିଂ ୱାକ୍ କରିବା, ଚା ଦୋକାନରେ ଭିଡ଼ ଦେଖେଇବା, ସେମିତି ଭିଡ଼ ହେଉଛି। ଆପଣମାନେ ଦେଖୁଥିବେ, ମୋ ପଛଆଡ଼େ ଏକ ଓପନ ଜିମ୍ ରହିଛି, ଯେଉଁଠିକି ଲୋକେ କିଛି ସକାଳୁ ସକାଳୁ ଆସିକି ମର୍ଣ୍ଣିଂ ୱାକ୍ କରୁଛନ୍ତି, କିଏ ଜିମ୍ରେ।
ଚିତ୍ର ଆମେ ଦେଖିପାରୁଛୁ ଯେ ଶୀତର ପ୍ରକୋପ ତ ଅଧିକ ରହିଛି ବାରିପଦାରେ ଏବଂ ଶିମିଳିପାଳର ଯେଉଁ ଆଭ୍ୟନ୍ତର ଜଙ୍ଗଲ ରହିଛି, ସେଠାରେ ଖୁବ୍ ଅଧିକ ରହିଛି, ଯାହା ଆପଣ କହୁଛନ୍ତି। ଏବଂ ଲୋକେ ମଧ୍ୟ ଶୀତର ମଜା ନେବା ପାଇଁ ସକାଳୁ ସକାଳୁ ଘରୁ ବାହାରକୁ ଆସୁଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ ମଧ୍ୟ କରୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ମାଣିକଲାଲ।